Hello student, welcome to Solution Roots. ଆଜି 13 ଜୁନ୍ର ଦେଖିବା ଚାଲ କ'ଣ କ'ଣ ଆର୍ଆଇର କ୍ୱେଶ୍ଚନ୍ ସବୁ ତୁମର ମିଳିଥିଲା। ଯେମିତିକି ଫାର୍ଷ୍ଟ ଆଉ ସେକେଣ୍ଡ ସିଫ୍ଟର ଆମେ ଡିସ୍କସନ୍ କରିବା। ଥାର୍ଡ଼ ସିଫ୍ଟର ଆକ୍ଚୁଆଲି ଦେଖ, ଭିଡ଼ିଓଟା ତ 6:30ରେ ଅପଲୋଡ଼ ହେଉଛି, କିନ୍ତୁ ମୋତେ 6ଟାରୁ ଭିଡ଼ିଓଟା କରିବାକୁ ହେଇଥାଏ। ତ ସେଥିପାଇଁ 6ଟା ଯାଏଁ ମୋ ପାଖରେ, 5:30ରେ ଏକ୍ଜାମ୍ ସରୁଛି, 6ଟା ଯାଏଁ କ୍ୱେଶ୍ଚନ୍ ବି ପହଞ୍ଚି ନ ପାରିଥାଏ। ଆଉ ତାକୁ ପୁଣି ଯଦି ବି ଆସି ଯାଇଥିଲେ ତାକୁ ଫ୍ରେମ୍ କରିବାକୁ ଟାଇମ୍ ଲାଗିବ ନା, ଆଣିକି ମୁଁ କ୍ୱେଶ୍ଚନ୍ରେ କରିବି କନଭର୍ଟ ଯେଉଁ। ତ ସେଥିପାଇଁ କାହିଁକିନା ଡିଟେଲ୍ସ ବି ଜାଣିବାର ଅଛି ନା ସେ ଜିନିଷରେ, ସେଥିପାଇଁ ଦୁଇଟା ସିଫ୍ଟ କରିବା। 3 ନମ୍ବର ସିଫ୍ଟରେ ଯଦି କ୍ୱେଶ୍ଚନ୍ ମୁଁ ପାଇଗଲେ, ତାପରେ କାଲି ସକାଳେ ଡିସ୍କସନ୍ କରିଦେବା, ହେଲା। ତ ଦେଖ, ମାନେ ମ୍ୟାଥ୍ ତ ସେ ସେମ୍ ଜିନିଷ। ମ୍ୟାଥ୍ର ମୁଁ ତ 2 ଦିନ 3 ଦିନରେ ଗୋଟେ ଗୋଟେ କ୍ଲାସ୍ ନେଇକି ଆସୁଛି। ଯେଉଁ କ୍ୱେଶ୍ଚନ୍ ଆସୁଛି, ପିଲାମାନେ ମୋତେ ପଠାନ୍ତି, ତ ମୁଁ ସେଇଟା କରିଦେଉଛି। ହେଲେ ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହିଯାଉଛି। ପିଲାମାନେ କହୁଛନ୍ତି କି ସାର୍ ଭ୍ୟୁଜ୍ ପାଇଁ ଆନାଲାଇଜ୍ କରୁଛନ୍ତି। ଶୁଣ ତ, ଗୋଟେ କଥା ମୁଁ କହୁଛି। ତମମାନଙ୍କର ଏକ୍ଜାମ୍ ସରିଗଲାଣି, ତ ତମର କିଛି ଚିନ୍ତା ନାହିଁ, ତମେ ଏମିତି କହିପାରିବ, ହେଲା। କିନ୍ତୁ ଯାହାର ଆଗକୁ ଅଛି, ସେମାନେ ବହୁତ ଟେନସନ୍ରେ ଅଛନ୍ତି, କ'ଣ କ୍ୱେଶ୍ଚନ୍ ଆସୁଛି, କ'ଣ ନାହିଁ ବୋଲି। ଆଉ ଆନାଲାଇଜ୍ ଏବେ ମାନେ ବେଶୀ କେହି କରୁନାହାନ୍ତି। ତ ସେଥିପାଇଁ ମୋତେ କ୍ୱେଶ୍ଚନ୍ ମିଳୁଛି ବୋଲି ମୁଁ କରୁଛି, ନହେଲେ ମୁଁ କରନ୍ତିନି। କ୍ୱେଶ୍ଚନ୍ ମିଳୁଛି ବୋଲି କରୁଛି। କିନ୍ତୁ ଯଦି ଦେଖ, ମୁଁ ଯଦି ଭ୍ୟୁଜ୍ ପାଇଁ କରୁଛି, ମାନେ ଏଇଠି ଯଦି ମୁଁ 5000 କି 6000 ଭ୍ୟୁଜ୍ ପାଇଗଲି, ମୋତେ ଆଉ ଜୀବନ ସାରା ତ କିଛି ଇନକମ୍ କରିବାକୁ ପଡ଼ିବନି ନା। 5000 6000 ଭ୍ୟୁଜ୍ରେ ମୋର ତାପରେ ମୋ ଜୀବନ ମୋର ହେଇଯିବ ନା, ଯାହା ପଇସା ମୁଁ ପାଇଯିବି, ସବୁ ଚଳିଯିବି ନା କି? ସେମିତି ଭାବୁଛନ୍ତି ପିଲାମାନେ। ହେଲେ କିଛି ସେମିତି ନାହିଁ। ତମେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ତମେ ଆଗକୁ ଭିଡ଼ିଓ ନିଶ୍ଚୟ ଦେଖୁଥାଅ, ହେଲା। ମ୍ୟାଥର ସେମ୍ ଜିନିଷ, ଆମେ ଯେମିତି କ୍ଲାସ୍ କରାଉଛି ମୁଁ ଗୋଟେ ଗୋଟେ memory base paper, same question ସେମିତି ତୁମେ ଏକ୍ଜାମ୍ରେ ବି ପାଇବ। ନିହାତି ସେ କ୍ଲାସ୍କୁ ଆଟେଣ୍ଡ କରିବ। ସିମ୍ପ୍ଲିଫିକେସନ୍ରୁ ତୁମର BODMAS ରୁଲ୍କୁ ପାଇବ। ମିନ୍ସର ଯେଉଁ ଟେବୁଲ୍ ବେସ୍ର ଅଛି, ହେଲା। କାଲି ସନ୍ଧ୍ୟାରେ ନହେଲେ ପରଦିନ ସକାଳେ ଗୋଟେ ମ୍ୟାଥର ପୁଣି ଗୋଟେ କ୍ଲାସ୍ଟେ ନେଇକି ଆସୁଛି, ଯେଉଁଥି ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ପାଇବ। Percentage, profit loss, discount base, ratio, ତମର SI CI, time work, pipe cistern, time speed distance, ମେନ୍ସୁରେସନ୍ର କୋନ୍ର, cylinder, ଏଇସବୁ ଆସୁଛି। କୋନ୍ର ଦେଖ, ମାନେ simple question, just formula base mensuration ତୁମେ ପାଇବ। ଜିଓମେଟ୍ରିର ବି ସେମିତି ପାଇବ। କୋନ୍ ଯଦି ମେନ୍ସୁରେସନ୍ କଥା କହିବି, ମାନେ ସପୋଜ୍ ଏଠି ଯେମିତି ଟୋଟାଲ୍ ସର୍ଫେସ୍ ପଚାରିଛି, କୋନ୍ର ପଚାରିଥିଲା, ତ କୋନ୍ର ତୁମକୁ ଭଲ୍ୟୁମ୍ ଦେଇଦେଇଥିବ, ଆଉ ସେଠି ହାଇଟ୍ ଦେଇଦେଇଥିବ, ହେଲା। ସେଇଠି ତୁମକୁ ଟୋଟାଲ୍ ସର୍ଫେସ୍ ଏରିଆ କେତେ ବାହାର କର କହିଥିବ। ମାନେ ନର୍ମାଲ୍ ଖାଲି ଫର୍ମୁଲା ବେସ୍ଡ ହିଁ ଥିବ। ଓକେ, ତ ମ୍ୟାଥ୍ ତ ଏମିତି ଆସୁଛି, ଜାଣିଗଲ। ଏବେ ଦେଖ, ଜିଏସ୍ର ଦେଖ, ଫାଷ୍ଟ ସିଫ୍ଟରେ କ'ଣ କ'ଣ ଆସିଥିଲା। ଫାଷ୍ଟ ସିଫ୍ଟରେ ଆସିଥିଲା ତୁମର, ଦେଖ, ମୁଁ ସର୍ଟ କହୁଛି, ତାପରେ କ୍ୱେଶ୍ଚନ୍ କ'ଣ ଲେଖିଛି କହିବି। ସର୍ଟରେ କହିଦେଉଛି କି ଯେଉଁ F64 ଯେଉଁ ଜାଭେଲିନ୍ ଥ୍ରୋ ଅଛି, ଯେଉଁ ଆମର କ'ଣ ପାରା ଆଥଲେଟିକ୍ ଚାମ୍ପିଅନ୍ସରେ ଯେଉଁ କିଏ ମେଡ଼ାଲ ଜିତିଥିଲେ ବୋଲି ସେମିତି ଟାଇପ୍ର କ୍ୱେଶ୍ଚନ୍ଟେ ଥିଲା। ତ ତାକୁ ଯଦି କହିବି ତ, which Indian para athletes won the gold medal and set a new championship record in the men's F64 javelin throw event at the 2025 World Para Athletics Championship? ତ ଇଏ ହେଉଛନ୍ତି କିଏ? ସୁମିତ ଅଣ୍ଟିଲ। ଏବେ ମୁଁ ଗୋଟେ ସ୍ପୋର୍ଟସର ଭିଡ଼ିଓଟେ ଦେଇଛି, ଦେଖିବ। ଏଇ କ୍ୱେଶ୍ଚନଟା ଥିଲା। ଏଇ କ୍ୱେଶ୍ଚନଟା ମୋ ପାଖକୁ ପରେ ଆସିଛି, ସେ ଭିଡ଼ିଓଟା ମୁଁ ଆଗରୁ କରିସାରିଥିଲି, କିନ୍ତୁ ଏଇ କ୍ୱେଶ୍ଚନଟା ସେଇଥିରେ ବି ଅଛି, ଦେଖିବ। ଏବେ ମୁଁ 5ଟାରେ ଦେଇଥିଲି। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଏଇ ଜାଭେଲିନ୍କୁ ନେଇକି, which Indian javelin thrower become the first from the India to breach historic 90 meter mark? ମାନେ 90 ମିଟର ଅଧିକା ସେ କ'ଣ ଯେଉଁ ଭାଲା ଫେକିଛନ୍ତି। ତ ଇଏ ହେଉଛନ୍ତି ନୀରଜ ଚୋପ୍ରା। ସେଇଟା ଆସିଥିଲା ଏଇ ଟାଇପ୍ର କ୍ୱେଶ୍ଚନ୍। ଓକେ, ଦେନ୍ ଆଉ କ'ଣ ଆସିଥିଲା ଦେଖ। ତମର ଆସିଥିଲା ଯେଉଁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଇଥିଲା 15th ଓଡ଼ିଶାରେ, ସେଟା କେଉଁ ଜାଗାରେ ହେଇଥିଲା ବୋଲି କ୍ୱେଶ୍ଚନ୍ ଆସିଲା ଫାର୍ଷ୍ଟ ସିଫ୍ଟରେ। ଚନ୍ଦ୍ରଭାଗା ବିଚ୍, କୋଣାର୍କ ଯେଉଁ ଅଛି, ସେଇଠି ହେଇଥିଲା। What was the rank? ଏଇଟା ଗୋଟେ ଦେଖ କେମିତି ଟାଇପ୍ର କ୍ୱେଶ୍ଚନ୍ଟେ। ମାନେ 2022ର ତୁମକୁ ପଚାରି ଦେଇଥିଲା। କ'ଣ କହିଲ? 2022ର ଜେଣ୍ଡର ଯେଉଁ ଗ୍ୟାପ୍ ଇଣ୍ଡେକ୍ସ ଅଛି, ତାର ଇଣ୍ଡିଆର ର୍ୟାଙ୍କ ପଚାରିଥିଲା 2022ର। ମାନେ ମୁଁ ଶୁଣିକି ପୁରା ଏଠି ଗଲି, ମାନେ ଶୁଣିକି ମୁଁ ତିନିଟା ଚାରିଟା ପିଲାରୁ କନଫର୍ମ କଲି 2022ର କି ବୋଲି। ତ ସମସ୍ତେ କହିଲେ, ହଁ ସାର୍, 2022ର ବୋଲି। ତାହେଲେ ଯାଇ ମୁଁ ଏଇଟା କରିଛି। ତ 2022ର ପଚାରି ଦେଇଥିଲା। 2022ରେ ଇଣ୍ଡିଆର ର୍ୟାଙ୍କ ଥିଲା 135 ନମ୍ବର। ଯଦି ରିସେଣ୍ଟ ଦେଖିବା ତ 25-26ରେ 131 ନମ୍ବରରେ ଇଣ୍ଡିଆର ର୍ୟାଙ୍କ ଅଛି, ହେଲା। କି କ୍ୱେଶ୍ଚନ୍ ବାବା! ଦେନ୍ ଆଉ କ'ଣ ଅଛି ଦେଖ। In which of the following modern Indian state did historic Paika rebellion break out? ମାନେ ପାଇକ ରିବେଲିୟନ୍ ଷ୍ଟେଟ୍ ରିଲେଟେଡ୍ ଗୋଟେ ଥିଲା ବୋଲି କହିଲେ ତ ମାନେ ଥିବ କି ସିମ୍ପଲ୍ କ୍ୱେଶ୍ଚନ୍ ଏମିତି ଥିବ, କେଉଁଠି ହେଇଥିଲା ବୋଲି। ତ ଓଡ଼ିଶା ଏଇଟା। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା କି ଓଡ଼ିଶାର ଯେଉଁ କ୍ଲିନ୍ ଓଡ଼ିଶାର କ୍ଲିନ୍ ଭିଲେଜ୍ କି କ୍ଲିନ୍ ପଞ୍ଚାୟତ ଯେଉଁ ସେଇମାନେ ଯେଉଁ ଅଛି ଆୱାର୍ଡ଼କୁ, ସେଇଟା ନେଇକି ରିଲେଟେଡ୍ କ୍ୱେଶ୍ଚନ୍ଟେ ଥିଲା। ଦେନ୍ ସାଇନ୍ସର ଯଦି ଦେଖିବା, ଗ୍ରୋଥ୍ ହରମୋନ୍କୁ ରିଲେଟେଡ୍ କ୍ୱେଶ୍ଚନ୍ଟେ ଥିଲା, ଗ୍ରୋଥ୍ ହରମୋନ୍ର। ଓକେ, ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଫାର୍ଷ୍ଟ ସିଫ୍ଟରେ ଥିଲା। ସେକେଣ୍ଡ ସିଫ୍ଟରେ ଯଦି ଆସିବି ତ ଦେଖ, which city hosted the 20th edition of World Athletics Championship? World Athletics Championship ଯେଉଁ ଅଛି, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଥିଲା। ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ କେଉଁଠି ହେଇଥିଲା? ଆଇଦର ସେ ସିଟି ପଚାରିଥିବ କିମ୍ବା ଭେନ୍ୟୁ ପଚାରିଥିବ। ଯଦି ସିଟି ପଚାରିଛି ତ ଟୋକିଓ, ଜାପାନ। ଯଦି ଭେନ୍ୟୁ ପଚାରିଛି ତ ଜାପାନ ନ୍ୟାସନାଲ ଷ୍ଟାଡିୟମ। ହେଲା, ବୁଝିହେଲା? ତାପରେ ଆସିଲା କି ଧ୍ରୁବା ପଲିସି ଯେଉଁ ଅଛି ଆମର, ସେ ଧ୍ରୁବା ପଲିସିକୁ କେଉଁ ମିନିଷ୍ଟ୍ରି ଲଞ୍ଚ କରିଥିଲେ? ମାନେ ଏଇଟା ଆସିଥିଲା, ମାନେ ଲାଗୁଛି 2025ରେ ଲଞ୍ଚ ହେଇଥିଲା। ତ ଏଇଟା ଲଞ୍ଚ କରିଥିଲେ କିଏ? Ministry of communication. ଦେଖ, ଏଇଠି ମୁଁ ଧ୍ରୁବାର ଫୁଲ୍ ଫର୍ମଟା ତୁମ ପାଇଁ ଲେଖିଦେଇଛି। କ'ଣ ଲେଖା ହେଇଛି ଦେଖ ତ, ଧ୍ରୁବାର full form Digital Hub for Reference and Unique Virtual Address। ଏଇଟା ହେଉଛି କ'ଣ? ଧ୍ରୁବାର ଫୁଲ୍ ଫର୍ମ। ଓକେ, ତାପରେ ଆସ, ଆଉ କ'ଣ କ'ଣ ଥିଲା ଦେଖ। ଦେନ୍ ଥିଲା କି which urban development scheme was, ଦେଖ, ମୁଁ ଅଲରେଡ଼ି ଏତେ ଦିନ ହେଲା ଆନାଲାଇଜ୍ କରୁଛି, ତ ମୋତେ ଆଉ ତୁମକୁ କହିବାକୁ ପଡ଼ିବନି କି କ'ଣ ପଢ଼ିବ ୟା ପରେ। ହେଲା, ତୁମେ ନିଜେ ଏବେ ଆଇଡ଼ିଆ ପାଇଯାଉଥିବ କି କ'ଣ ପଢ଼ିବାର ଅଛି। ହେଲା, ସେଇଟା ମୋତେ ଆଉ କହିବାକୁ ପଡ଼ିବନି। ଅଲରେଡ଼ି ତ ମୁଁ କ୍ଲାସ୍ ବି ସେମିତି ଦେଉଛି ବି କି ଯେଉଁଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ ସେଇଟା ଦେଇ ବି ଦେଉଛି କ୍ଲାସ୍ ଗୁଡ଼ା। Which urban development scheme, ମାନେ ଗୋଟେ ଅର୍ବାନ୍ ଡେଭଲପମେଣ୍ଟ ସ୍କିମ୍କୁ ଆସିଥିଲା, ଯେଉଁଟାକି ଆମର କ'ଣ କହିଲ, ମାନେ 2025ରେ ଲଞ୍ଚ ହେଇଥିଲା ଅର୍ବାନ୍ ଡେଭଲପମେଣ୍ଟ ପାଇଁ କେଉଁ ସ୍କିମ୍ ଗୋଟେ। ତ ସେଇଠି ଅପସନ୍ ଏମିତି ଟାଇପ୍ର ଥିଲା, ତ ସେଥିପାଇଁ ଏଇଟା ମଧ୍ୟ ମୋତେ ଲାଗୁଛି ପୁରା ଏଇ କ୍ୱେଶ୍ଚନଟା ଏକ୍ଜାକ୍ଟ ଏମିତି ହିଁ ଥିବ କି କେଉଁ ଅର୍ବାନ୍ ଡେଭଲପମେଣ୍ଟ ସ୍କିମ୍ଟା ଯେଉଁ plan urbanization and build infrastructure ପାଇଁ। ତ ଏଇଟା ହେଉଛି ସମୃଦ୍ଧ ସହର। ହେଲା, ଦେନ୍ ଆଉ ଗୋଟେ ସ୍କିମ୍ର ଥିଲା ସେକେଣ୍ଡ ସିଫ୍ଟରେ କ'ଣ କି ଟ୍ରାଇବାଲ ପିପୁଲଙ୍କ ପାଇଁ ଯେଉଁ କଲଚର ହେରିଟେଜକୁ ତାଙ୍କର ପ୍ରମୋଟ୍ କରିବା ପାଇଁ, ହେଲା, ଗୋଟେ ସ୍କିମ୍ ଲଞ୍ଚ କରାହେଇଥିଲା ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ଦ୍ୱାରା। ତ ସେ ସ୍କିମ୍ର ନାଁ କ'ଣ ବୋଲି ପଚାରିଥିଲା। ତ ଏଇଟା ଦେଖ, ଅପସନ୍ରେ ଏମିତି ଗୁଡ଼ା ଥିଲା, ତ ପୁରା ମୋତେ ଲାଗୁଛି ଏକ୍ଜାକ୍ଟ ଏମିତି କ୍ୱେଶ୍ଚନ୍ ଥିବ। ଆଦି ସଂସ୍କୃତି ହେଲା ତାର ସ୍କିମ୍ର ନାଁ। ତାପରେ ଆର୍ଟିକଲ 32 ଥିଲା। Under Article 32, a citizen can directly move the Supreme Court from the enforcement of which rights? ହେଲା, ମାନେ Article 32 to Supreme Court of fundamental rights, ଏ ତିନିଟା ମୋତେ ଏମିତି କହିଦେଇଥିଲେ, ତିନିଟା କମ୍ବାଇନ୍ ହେଇକି ଥିଲା। ତ ମୁଁ ଯେଉଁଟା କରିଦେଲି ଏଆଇରେ, ତ ଏମିତି ଆସିଗଲା ଡାଇରେକ୍ଟ। ତ ଏମିତି କ୍ୱେଶ୍ଚନ୍ ଥିବ। ତାପରେ ଆସିଥିଲା କି କ୍ୱେଶ୍ଚନ୍ ଏଇଟା, ଏଇ ଯେଉଁ ଲେଖା ହେଇଛି କ'ଣ, ଏଇଟା କହିଦେଉଛି। Nepal depends heavily on India, ମାନେ ନେପାଳଟା ଇଣ୍ଡିଆକୁ, ମାନେ ହଁ, ନେପାଳଟା ଇଣ୍ଡିଆର ଯେଉଁ ଉପରେ କ'ଣ ପାଇଁ ଭରସାରେ ଏତେ ଅଛି, କ'ଣ ଡିପେଣ୍ଡ ତାର କ'ଣ, ସେଇଟା କହୁଛି। ତ ଡିପେଣ୍ଡ ଯଦି କହିବ ତ ସେୟାରିଂ ଜିଓଗ୍ରାଫିକାଲ ବର୍ଡ଼ର, ସେଇଟା ଗୋଟେ, କଲଚର ଆଉ ହିଷ୍ଟୋରିକାଲ ଟାଏ ପାଇଁ ବି ଅଛି, ଆଉ ହିମାଲୟାନ ମାଉଣ୍ଟେନ୍ ଇକୋସିଷ୍ଟମ୍ ପାଇଁ ବି ଅଛି। ତ ଏମିତି ଅପସନ୍ରେ ବି ଥିଲା ଯଦି, ତ ଅଲ୍ ଅଫ୍ this ବି ହେଇଯିବ। ଏ ତିନିଟା ଯାକ ବି ଥିବ ବି, ମୋତେ ଲାଗୁଛି ତିନିଟା ଯାକ ଥିଲା ବି। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଥିଲା ଦେଖ, ଯେଉଁ ଆରାବଲି ରେଞ୍ଜର ନର୍ଥ ୟାର୍ଡ ଡିରେକ୍ସନରେ କ'ଣ ଅଛି ବୋଲି ପଚାରିଥିଲା। ତ which of the following located north yard of the Aravalli range? ତ ମୁଁ ଏଠି ଦେଖ ଚାରିଟା ଅପସନ୍ ବି ଦେଇଦେଇଛି, ହିମାଲୟ, ଡେକାନ ପ୍ଲେଟସ୍ ଆଉ ଗ୍ରେଟ୍ ଥର୍ ଡିଜର୍ଟ ଆଉ ପେନିନସୁଲା। ଏ ଚାରିଟା ଭିତରୁ କେଉଁଟା ଅଛି ଆରାବଲି ରେଞ୍ଜର ନର୍ଥ ୟାର୍ଡରେ? ହିମାଲୟ ଅଛି। ଓକେ, ତାପରେ ଦେନ୍ ଆସିଥିଲା ଏଇ କ୍ୱେଶ୍ଚନ୍ ଗୋଟେ ଦେଖ ଏଇଟା କି which year currently hold the official record as the El Nino hottest year of the globe spanning record? ତ କହୁଛି ଯେଉଁ ଇଲ୍ ନିନୋରେ, ହେଲା, ଇଲ୍ ନିନୋରେ ଯେଉଁ ହଟେଷ୍ଟ ଇୟର୍ଟା କେଉଁଟା ବୋଲି ରେକର୍ଡ଼ କରାହେଇଛି। ତ ଏଇଟା ଦେଖ, ଆକ୍ଚୁଆଲରେ ଲେଟ୍ 2023ରେ ଏଇଟାକୁ କୁହାଯାଏ, କିନ୍ତୁ ଅପସନ୍ ଯଦି 2024 ପାଇବ ତ 2024 କରିବ। ସେଇଠି 23 କିମ୍ବା 24 ଯେଉଁଟା ହେଲେ ଗୋଟେ ପାଇବ ତୁମେ। ହେଲା, ତ 24 କରିବ, ଲେଟ୍ 2023 ଯେହେତୁ। ଦେନ୍ ଆସିଥିଲା ଆଉ ଗୋଟେ କ୍ୱେଶ୍ଚନ୍ କି ୱେଷ୍ଟବେଙ୍ଗଲ ରିଲେଟେଡ୍ ଆସିଥିଲା। ୱେଷ୍ଟବେଙ୍ଗଲର ନର୍ଥ ଇଷ୍ଟର ଯେଉଁ ରିଲେଟେଡ୍ ସେପ୍ଟେମ୍ବର 2025ର ନ୍ୟୁଜ୍ ଗୋଟେ, ତା ରିଲେଟେଡ୍ କ୍ୱେଶ୍ଚନ୍ ଗୋଟେ ଆସିଥିଲା। ଫିଜିକ୍ସର ରେଜିଷ୍ଟାନ୍ସକୁ ନେଇକି ଗୋଟେ କ୍ୱେଶ୍ଚନ୍ଟେ ଥିଲା। ଓକେ, ତ ଏମିତି ସବୁ ସେକେଣ୍ଡ ସିଫ୍ଟରେ ଥିଲା। ଥାର୍ଡ଼ ସିଫ୍ଟରେ ଯେଉଁମାନଙ୍କର ଏକ୍ଜାମ୍ ଥିଲା, ସେମାନେ କ୍ୱେଶ୍ଚନ୍ ସେୟାର କରିଦେବ କମେଣ୍ଟରେ, କିମ୍ବା ମୋର ଯେଉଁ ଟେଲିଗ୍ରାମ ଆଇଡି ଦେଖିବ, ତୁମ ଟେଲିଗ୍ରାମକୁ ଯାଅ, ସେଇଠି ମୁଁ ନିଜ ପର୍ସନାଲ୍ ଆଇଡି ପିନ୍ କରିଛି, ସେଇ ପର୍ସନାଲ୍ ଆଇଡ଼ିରେ ମୋତେ ନହେଲେ ମେସେଜ୍ କରିଦେବ। ହେଲା, ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଗୁଡ଼ା କିମ୍ବା ସେକେଣ୍ଡ ହଉ କି ଫାର୍ଷ୍ଟ ହଉ, ଯେଉଁଟା ବି ତୁମର ଏକ୍ଜାମ୍ ଥିଲା। ଦେନ୍ ଦେଖ, ଇଂଲିଶ କ'ଣ କ'ଣ ଥିଲା। ଇଂଲିଶର ତୁମର ପେସେଜ୍ ଫାର୍ଷ୍ଟ ସିଫ୍ଟରେ ତୁମର ଟାଇମ୍ ମ୍ୟାନେଜମେଣ୍ଟ ରିଲେଟେଡ୍ ଗୋଟେ ପେସେଜ୍ ଥିଲା ଫାର୍ଷ୍ଟ ସିଫ୍ଟରେ।
ସେକେଣ୍ଡ ସିଫ୍ଟରେ ଥିଲା କି ସରବତ drink link to Middle East, ମାନେ ସରବତ ଯେଉଁ ମାନେ ଖରା ଦିନରେ ଯେଉଁ ସରବତ ଦିଆଯାଏ ମିଡ଼ିଲ୍ ଇଷ୍ଟରେ, ସେଇ ରିଲେଟେଡ୍ କିଛି ଗୋଟେ ପ୍ୟାସେଜଟେ ଥିଲା ସେକେଣ୍ଡ ସିଫ୍ଟରେ। ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ପାଇବ ତୁମେ, ଡାଇରେକ୍ଟ ଇନଡାଇରେକ୍ଟ ପାଇବ। ଦେଖ, ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ କେମିତି ଆସୁଛି ମୁଁ କହିଦେଉଛି। ସେଇଥିରେ ମାନେ ଚାରିଟା ସେଣ୍ଟେନ୍ସ ଦେଇଛି। ଆମେ ନର୍ମାଲି ଆମେ କେମିତି ପଢ଼ୁ? ଗୋଟେ ସେଣ୍ଟେନ୍ସ ଲେଖା ହେଇଥିବ, ତାକୁ ଆମେ ଆକ୍ଟିଭ୍ କିମ୍ବା ପେସିଭ୍ରେ ଚେଞ୍ଜ କରିବା ପଢ଼ିଥାଉ। କିନ୍ତୁ ସେଥିରେ ଦେଉଛି କି ଏଇ ଚାରିଟା ଯେଉଁ ସେଣ୍ଟେନ୍ସ ଲେଖାଛି, ସେଥିରୁ ଆକ୍ଟିଭ୍ ଭଏସ୍ କିମ୍ବା ପେସିଭ୍ ଭଏସ୍ କେଉଁଟା ବୋଲି ଦେଇଦେଉଛି, କିମ୍ବା ଚାରିଟା ଅପସନ୍ରୁ କେଉଁଟା ନୁହେଁ ବୋଲି ଦେଇଦେଉଛି। ତ ଏମିତି ଟାଇପ୍ର ଆସୁଛି ସେଣ୍ଟେନ୍ସରେ, ହେଲା। ଦେନ୍ ତାପରେ ଦେଖ, ୱାନ୍ ୱାର୍ଡ଼ରେ ଯେଉଁ ଫାର୍ଷ୍ଟ ସିଫ୍ଟରେ ଆସିଥିଲା ଏଇଟା ଗୋଟେ କି a state or society govern by one person। ଯଦି ଗୋଟେ ପର୍ସନ୍ ଦ୍ୱାରା ଗୋଟେ ଷ୍ଟେଟ୍ ବା ସୋସାଇଟି ଚଲୁଛି, ସେଟାକୁ ଅଟୋକ୍ରାସି କୁହାଯାଇଥାଏ, ହେଲା। ଦେନ୍ ତ ଆଉ ସେକେଣ୍ଡ ସିଫ୍ଟରେ ଗୋଟେ ଏଇ ଟାଇପ୍ର ଥିଲା କି a person who travel to distant land, lander ଯେଉଁ ଦେଖିବା ପାଇଁ, ସର୍ଚ୍ଚ କରିବା ପାଇଁ ଯାଆନ୍ତି, ସେଇଟା ହେଉଛି ଭୟାଗର। ତ ଏଇ ଟାଇପ୍ର ଗୋଟେ ଥିଲା ସେକେଣ୍ଡ ସିଫ୍ଟରେ। ଇଡ଼ିୟମଟା କ'ଣ ଯେ ମୁଁ ଜାଣିନି, ପାଇଲିନି। ଆଣ୍ଟୋନିମ୍ ଦେଖ, ଫାର୍ଷ୍ଟ ସିଫ୍ଟରେ ତ ପ୍ରଡକ୍ଟିଭିଟିର ଆଣ୍ଟୋନିମ୍ ପଚାରିଥିଲା, ସେକେଣ୍ଡ ସିଫ୍ଟରେ ଏକ୍ସପ୍ଲିସିଟ୍ର ଆଣ୍ଟୋନିମ୍ ପଚାରିଥିଲା। ଆଣ୍ଟୋନିମ୍ ବହୁତ ଆସୁଛି, କିନ୍ତୁ ସିନୋନିମ୍ ଏତେ ଆସୁନି। ସିନୋନିମ୍ଟା କ'ଣ ହେଉଛି କି ଯେଉଁ ତମର ଯେଉଁ ପେସେଜ୍ ଅଛି, ସେଇଠିର ସିନୋନିମ୍ ପଚାରି ଦେଉଛି ଡାଇରେକ୍ଟ, ହେଲା। ଦେନ୍ ଟ୍ରାନ୍ସଲେସନ୍ ଆଉ ପେସେଜ୍ର ପ୍ରାୟତଃ ଟୋନ୍, ଥିମ୍ ଏଗୁଡ଼ା ପଚାରୁଛି। ଟ୍ରାନ୍ସଲେସନ୍ ତୁମର ସବୁବେଳେ ପାଇବ, ତିନିଟାରୁ ଚାରିଟା କ୍ୱେଶ୍ଚନ୍ ତ ଟ୍ରାନ୍ସଲେସନ୍ ସବୁବେଳେ ମିଳିବ ତୁମକୁ। PQRS ବି ସବୁବେଳେ ପ୍ରାୟତଃ ଆସୁଛି, ଓକେ। ତାପରେ ଦେଖ ଓଡ଼ିଆକୁ। ଓଡ଼ିଆରେ ତୁମର ଦେଖ ଅନୁଚ୍ଛେଦ, ଏଇଟା ବୋଧେ ସେକେଣ୍ଡ ସିଫ୍ଟ, ଏଇଟା ସେକେଣ୍ଡ ସିଫ୍ଟରେ ଆସିଥିଲା। ଦିଲ୍ଲୀର ଯେଉଁ ବାୟୁ ପ୍ରଦୂଷଣ ବା ଦିଲ୍ଲୀର ଯେଉଁ ପ୍ରଦୂଷଣକୁ ନେଇକି ଗୋଟେ ସେକେଣ୍ଡ ସିଫ୍ଟରେ ଥିଲା। ଦେନ୍ ରୂଢ଼ି ଆସିଥିଲା ସେକେଣ୍ଡ ସିଫ୍ଟର ଏଇଟା କି ଅନର୍ଥର ମୂଳ ଯେଉଁ, ସେଇଟା ଆସୁଛି ସେକେଣ୍ଡ ସିଫ୍ଟରେ ଆସିଥିଲା। ବିପରୀତ ଶବ୍ଦ ପ୍ରାଚୀର ଆସିଥିଲା, ବିପରୀତ ଶବ୍ଦ ପ୍ରତୀଚି, ହେଲା। ତାର ବିପରୀତ ପ୍ରାଚୀ ଅର୍ଥ ହେଉଛି ପୂର୍ବ ଦିଗ, ପ୍ରତୀଚି ମାନେ ପଶ୍ଚିମ ଦିଗ। ଏଇଟା ବୋଧେ ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍, ଏଇଟା ବି ଫାର୍ଷ୍ଟ ସିଫ୍ଟର ବୋଧେ ଏଇଟା। ଆନନ, ଆନନ ଅର୍ଥ ହେଉଛି ମାନେ ଆନନର ପ୍ରତିଶବ୍ଦ ପଚାରିଥିଲା କି ମୁଖ, ବଦନ, ତୁଣ୍ଡ। ଆନନ ମାନେ ହେଉଛି ସେଇଟା। ତାପରେ ସଂଯୋଜକ ଅବ୍ୟୟ ଗୋଟେ ପାଇଥିଲେ ଆମେ ସେକେଣ୍ଡ ସିଫ୍ଟରେ। ତଦ୍ଭବ ଶବ୍ଦ ଶିଶୁର ପଚାରିଥିଲା ସେକେଣ୍ଡ ସିଫ୍ଟରେ, ହେଲା। ସଂଯୋଜକ ଅବ୍ୟୟ ମାନେ ଅବ୍ୟୟର ଦୁଇ ତିନିଟା କ୍ୱେଶ୍ଚନ୍ ସେକେଣ୍ଡ ସିଫ୍ଟରେ ଥିଲା। ଯେଉଁ ଆମର ଆଉ ଗୋଟେ ଆସିଥିଲା, କ'ଣ ଗୋଟେ ଥିଲା ଏମିତି ଗୋଟେ, ମୁଁ ଭୁଲିଗଲିଣି ସେଇଟା। ଦେନ୍ ତତ୍ସମ ଶବ୍ଦ ଗୋଟେ ଆସିଥିଲା, ଅପସନ୍ ଚାରିଟା ଏମିତି ଲେଖା ହେଇଥିଲା, ସେଇ ଭିତରୁ କେଉଁଟା ତତ୍ସମ ଶବ୍ଦ ବୋଲି ସେକେଣ୍ଡ ସିଫ୍ଟରେ ଆସିଥିଲା। ସେଇଠି ନିଆଁ, ମୃତ୍ତିକା ଏମିତି ସବୁ ଥିଲା ପରା। ତାପରେ ଗୋଟେ ବାକ୍ୟଟେ ଲେଖା ହେଇଥିଲା, କ'ଣ କୁଞ୍ଚୁ କୁଞ୍ଚିଆ ନିଶ ଏମିତି ଟାଇପ୍ର ଗୋଟେ ବାକ୍ୟଟେ ଲେଖା ହେଇଥିଲା। ସେ ବାକ୍ୟର ଯେଉଁ ଅବ୍ୟୟଟା ପଚାରିଥିଲା ଏଇଠି, ହେଲା। ଏଇଠି କ'ଣ ଅବ୍ୟୟ ପଚାରିଥିଲା, ତା ସେଇ ବାକ୍ୟରେ ଅବ୍ୟୟ ମାନେ କେଉଁଟା ବୋଲି ପଚାରିଥିବ, ଏମିତି ଥିବ। ତାପରେ ଅନୁବାଦ ଯେଉଁ ଟ୍ରାନ୍ସଲେସନ୍ ଇଂଲିଶରେ, ଓଡ଼ିଆରେ ବୋଥରେ ଆସୁଛି। ତାପରେ କମ୍ପ୍ୟୁଟରକୁ ଯଦି ଦେଖିବି ପିଲାମାନେ, ଦେଖ, କମ୍ପ୍ୟୁଟରର ବେଶୀ ନାହିଁ, ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚନ୍ ସବୁବେଳେ ତୁମେ ପାଇବ। କାଲି ସକାଳେ ମୁଁ ଗୋଟେ ପ୍ରାକ୍ଟିକାଲ ବେସ୍ କ୍ଲାସ୍ଟେ ନେଇକି ଆସୁଛି, ତୁମେ ସବୁବେଳେ ଜଏନ୍ ହେଇକି ଥିବ। ଆଉ PDF ପାଇଁ ତୁମେ solution roots PDF Telegram channel join କରିବ, ସଲ୍ୟୁସନ୍ ରୁଟ୍ସ PDF, ହେଲା। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର, ସେଇଟା ମୋର ଟେଲିଗ୍ରାମ ଚ୍ୟାନେଲ୍ PDF ସମୟ ସେଇଠି ପାଇବ। ପ୍ରାକ୍ଟିକାଲ ବେସ୍ ଆସୁଛି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରୁ। ତାପରେ ଆସୁଛି କି ଆସିଥିଲା ଫାର୍ଷ୍ଟ ସିଫ୍ଟରେ ଏଇଟା ଆସିଥିଲା କି ୟୁଜ୍ ଅଫ୍ WWW, ଯେଉଁ ୱାର୍ଲଡ ୱାଇଡ୍ ୱେବ୍ ଅଛି, ତାର ୟୁଜ୍ ପଚାରିଥିଲା। F2 cube, F2 ଯେଉଁ କି ଅଛି ଏକ୍ସେଲରେ କ'ଣ ପାଇଁ ୟୁଜ୍ କରାଯାଏ, ସେଇଟା ଆସିଥିଲା। ତାପରେ ଆସିଲା ସର୍ଟକଟ୍ କି ଆସିଥିଲା, ସେଣ୍ଟର ଆଲାଇନମେଣ୍ଟର ସର୍ଟକଟ୍ କି। ଆଉ ଆସିଥିଲା ପ୍ରିଣ୍ଟ ପ୍ରିଭ୍ୟୁକୁ ନେଇକି କ୍ୱେଶ୍ଚନ୍ ଆସିଥିଲା ତୁମର ଫାର୍ଷ୍ଟ ସିଫ୍ଟ। ସେକେଣ୍ଡ ସିଫ୍ଟରେ ଆସିଥିଲା ୱାନ୍, ହେଲା, ୱାଇଡ୍ ଏରିଆ ନେଟୱାର୍କ, ଯେଉଁ ୱାଇଡ୍ ଏରିଆ ନେଟୱାର୍କର ଡେଫିନେସନ୍ କିମ୍ବା ଫୁଲ୍ ଫର୍ମ କ'ଣ ଗୋଟେ ପଚାରିଥିଲା ସେଥିରେ, ହେଲା। ତାପରେ ଆସିଲା ଡେଟ୍ ଫର୍ମୁଲା ଇନ୍ ଏକ୍ସେଲ୍। ଏକ୍ସେଲରେ ଯେଉଁ ଆମେ ଡେଟ୍ କେମିତି ଇନସର୍ଟ କରିବା ବା ଡେଟ୍ର ଫର୍ମୁଲାଟା କ'ଣ, ଇନସର୍ଟ କରିବାର ଫର୍ମୁଲା କ'ଣ ପଚାରିଥିଲା। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା କି ଆବାକସ୍ ମସିନ୍ର ଯେଉଁ ମେନ୍ ପର୍ପୋଜ୍ କ'ଣ ବୋଲି କ୍ୱେଶ୍ଚନ୍ ଥିଲା। କଲମ ବେସ୍ କ୍ୱେଶ୍ଚନ୍ ଆସୁଛି, କଲମ ବେସ୍ ଆସୁଥିବ ତୁମର, ମାନେ କପି ପେଷ୍ଟ ଏମିତି ଥିବ, ସେପଟେ କଣ୍ଟ୍ରୋଲ ଏକ୍ସ, କଣ୍ଟ୍ରୋଲ ସି ଏମିତି ଜିନିଷ ଗୁଡ଼ା ଥିବ, ତାକୁ ତୁମେ କଲମରେ ମ୍ୟାଚ୍ କରିବ ପେୟାର, ହେଲା। ଦେଖିଥିବ ପ୍ରିଭିୟସ୍ ଇୟର୍ରେ ମୁଁ ଫରେଷ୍ଟର ଏକ୍ଜାମ୍ରେ ଯେଉଁ କମ୍ପ୍ୟୁଟର ନେଇଥିଲି ପ୍ରିଭିୟସ୍ ଇୟର୍ ଫରେଷ୍ଟରର, ସେଇଥିରେ ମୁଁ ଦେଇଛି କଲମ ବେସ୍ କ୍ୱେଶ୍ଚନ୍। ତାପରେ ରିଜନିଂର ଗୋଟେ କ୍ୱେଶ୍ଚନ୍ ଥିଲା। ରିଜନିଂର ସେମ୍ ଜିନିଷ, ସିଟିଂ ଆରେଞ୍ଜମେଣ୍ଟ, ପଜଲ୍, Syllogism, pluralism, alphanumeric series, decoding ସବୁ ଏମିତି ପାଇବ। ଠିକ୍ ଅଛି, ତ ଏଇସବୁ ଆସିଥିଲା। ତାହେଲେ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଯଦି ଭଲ ଲାଗିଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। Thank you.